ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ପ୍ରିୟଦର୍ଶୀ ସମସ୍ତଙ୍କୁ ସ୍ୱାଗତ କରୁଛି କି ଆମର ଏଇ ଚ୍ୟାନେଲ୍ ARP ଟ୍ୟୁଟୋରିଆଲକୁ। ତ ଆମେ ଯେମିତି ଆର ପୂର୍ବ ଭିଡ଼ିଓରେ ପଢ଼ିଥିଲେ 5C ବିଷୟରେ, ତ ଆଜି ତାର ପରେ ଯାହା ବି ଅଛି ଏବଂ ଫର୍ମୁଲା ଏବଂ ତା ସହିତ 5Dକୁ ପଢ଼ିବା, ତା ସହିତ ତା ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖୁଛି ଯେ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ରେଡ଼୍ କଲର୍ ବଟନ୍ ଅଛି, ତାକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ପସନ୍ଦ ଆସୁଛି ଯଦି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଠି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓକୁ ଆମେ ଏଠି ଷ୍ଟାର୍ଟ କରିବା। ତ ଆଜି ଆମେ ଯାହାକି ଜାଣିଥିଲେ ପୂର୍ବରୁ, ତ ଏଠି ସେ ଦେଇଛି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର ଦେଇଛି। ତ ତ୍ରିଭୁଜର କ୍ଷେତ୍ରଫଳ ଦେଲା ଅର୍ଥାତ୍ ସେ ତ୍ରିଭୁଜର କୌଣସି ମେନସନ୍ କରେନି ସେମିତି ଯେ କେଉଁ ପ୍ରକାର ତ୍ରିଭୁଜ। ତେଣୁ ଆମେ ଏଠି ଗୋଟେ ତ୍ରିଭୁଜ ନେଇଗଲେ, ଯାହାକି ଆମର ଏଠି ଅଛି ଗୋଟେ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ନେଇଗଲେ, ଏଠି ଗୋଟେ ଆମେ ଗୋଟେ ନେଇଗଲେ ବି ଏଠି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତ ଆମେ ପୂର୍ବରୁ ଜାଣିଥିଲେ, ଏଠି ଗୋଟେ ସେ ଦେଇଛି ସମକୋଣୀ ତ୍ରିଭୁଜ, ସମକୋଣୀ। ତ ପିଲାମାନେ ଡାଉଟ୍ ଆସୁଥିବ, ସମକୋଣୀ ତ୍ରିଭୁଜ କାହିଁକି ହେଲା? ଯେ ଏଠି ଆମେ ଗୋଟେ ଦେଖ, ଏଠି ପିଲାମାନେ ଗୋଟେ ସମକୋଣ ସୃଷ୍ଟି ହେଉଛି ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ମଧ୍ୟରେ। ମୁଁ ଏଠୁ ୟାକୁ ଯଦି ନାଁ ଦେଇଦେଲି ଏ ବି ସି ଦେଇଦେଲି, ଏଟା ଡି ଦେଇଦେଲି, ତ ଏ ବି ଡି ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ, ଏ ଡି ସି ତ୍ରିଭୁଜ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ନା କ'ଣ ନା ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତ ଠିକ ଅଛି, ତ ଏଥର ଭିଡ଼ିଓକୁ ଆମେ ଏଠି ଷ୍ଟାର୍ଟ କରିବା। ଯେ ଏଇନା କ'ଣ ଦେଇଛି ଯେ ଏଠି ଆମେ ପାଇଗଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ସମକୋଣୀ ତ୍ରିଭୁଜର ଇଏ ହେଲା କ୍ଷେତ୍ରଫଳ। ପିଲାମାନେ, ଏଠି ମୁଁ କ୍ଷେତ୍ରଫଳକୁ ସର୍ଟରେ ଖେ ଫ ଲେଖିଛି, ତ ପିଲାମାନେ ବୁଝିନେବ। ଏଠି ହେଉଛି କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଏଠି ଯଦି ଆମେ ବାହାର କରିବା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, ତ ଏଠି କ'ଣ ଦେଇଛି ଆମେ ଜାଣିଛେ, ଏଟା ଗୋଟେ କ'ଣ। ତାପରେ ସେ ପୂର୍ବରୁ ଦେଇছে ଯେ କି ସ୍ୱୀକାର୍ଯ୍ୟ 2, ସ୍ୱୀକାର୍ଯ୍ୟ 2 କ'ଣ ଦେଇଛି ଆମକୁ? ସ୍ୱୀକାର୍ଯ୍ୟ 2ରେ ଆମକୁ ଦେଇଛି ଯାହାକି ଯେ କି ବହୁଭୁଜ ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ତା ଦ୍ୱାରା ସୃଷ୍ଟି ହେଉଥିବା ତ୍ରିଭୁଜାକୃତି କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ତ ଏ ବହୁଭୁଜ ଅର୍ଥାତ୍ ଗୋଟିଏ ଭୁଜ ବାହୁ, ତ ଗୋଟିଏ ବାହୁ ଠାରୁ ରହିଲା ଯାହା, ଗୋଟିଏ ବାହୁରୁ ଅଧିକ ଯାହା ବି ରହିଲା ବାହୁ, ତାହା ହେଉଛି ଯେଉଁ କ୍ଷେତ୍ର ରହିଲା, ତାହା ହେଉଛି ଗୋଟେ ବହୁଭୁଜାକୃତି କ୍ଷେତ୍ର। ତ ଇଏ ମଧ୍ୟ ଗୋଟେ ତିନିଟା ବାହୁ ରହିଲା, ତେଣୁକରି ଇଏ ଗୋଟେ ବହୁଭୁଜାକୃତି କ୍ଷେତ୍ର। ତା ଦ୍ୱାରା ଯେଉଁ ତ୍ରିଭୁଜ, ଇଏ ଯେଉଁ ଦୁଇଟି ତ୍ରିଭୁଜ ସୃଷ୍ଟି ହେଲା, ସମକୋଣ ତ୍ରିଭୁଜ ଦୁଇଟା, ତ ଇଏ ହେଲା ତ୍ରିଭୁଜାକୃତି କ୍ଷେତ୍ର। ତ କ'ଣ ଦେଲା? ସେଇ ଯେଉଁ ବହୁଭୁଜାକୃତି ଆର କ୍ଷେତ୍ରଫଳ ତ ସମାନ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସମାନ ଏ ବି ତ୍ରିଭୁଜର କ୍ଷେତ୍ରଫଳ ମିଶ୍ରଣ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ଯାହାକି ଏଠି ଲେଖିବା ଆମେ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ ମିଶ୍ରଣ A D C, A B C, A B D, A D C ତ୍ରିଭୁଜର କ୍ଷେତ୍ରଫଳ, ଏ ବି ଡି ତ୍ରିଭୁଜର, ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ। ତ ଠିକ ଅଛି, ତ ତାପରେ ଏଠି ଆମର ମାନେ ଆନ୍ସର କରିବା। ତ ଏଠି ଲେଖିଲା ହାଫ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଏ ବି ଡିର କ'ଣ ନା ବି ଡି ଆଉ ଏ ଡି। ତ ଲେଖିଲା ଏଠି B D into A D plus half into A D C କ'ଣ ନା ଏହାର ହେଉଛି ସି ଡି ଆଉ ଏ ଡି, ତ ସି ଡି ଇଣ୍ଟୁ ଏ ଡି। ତ ଏଠି ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କର ଏଠି ଯେ ବି ସି କ'ଣ ନା ଏ ବି ଡି ପ୍ଲସ୍ ସି ଡିର ଯୋଗଫଳ, ଯାହାକି ହେଉଛି ଆମର ଏଠି ବି ସି। ଠିକ ଅଛି, ତ BD ଆଉ CD ରହିଲା, ତ ହାଫ୍ ଏଠି ଆମେ କମନ୍ ନେଇଗଲେ। ଦୁଇଟା ଯେହେତୁ ହାଫ୍ ଅଛି, ଏଠି ହାଫ୍ ଅଛି, ଏଠି ହାଫ୍ ଅଛି, ତ ହାଫ୍ଟାକୁ ଆମେ ଏଠି କମନ୍ ନେଲେ। ତାପରେ BD plus CD, BD plus CD into AD। ଦୁଇଟା ଏଠି ଅଛି AD, ଏଠି ଅଛି AD, ତ AD ଏଠି କମନ୍ ପଳେଇଲା, ହେଲା AD। ଏଠି କମନ୍ ଆସିଲା, ରହିଲା AD। ତ BD plus CD କ'ଣ ନା BC। ତ ଆମର ଏଠି ଫାଇନାଲ ସୂତ୍ର ଆମେ ଏଠି ବାହାର କଲେ ଯେ ହାଫ୍ ଇଣ୍ଟୁ BC into AD। ତ AD କ'ଣ ଏଠି ନା BC ହେଉଛି ଆମର ଭୂମି, AD ହେଉଛି ଉଚ୍ଚତା। ଠିକ ଅଛି। ତ ଏଠି କ'ଣ ହେଇଗଲା? ସେ ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ବାହାରିଲା? Half into BC into AD, ଅର୍ଥାତ୍ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ ଅଛି। ତ ଆମର ଏଠି ଗୋଟେ କ୍ଷେତ୍ରଫଳ ସୂତ୍ର ଏଠି ବାହାରି ଗଲା। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା ୟା ପରେ ଯଦି ତ୍ରିଭୁଜର ଭୂମି ପଚାରିଥାଏ, ଯଦି ଭୂମି ପଚାରିଥାଏ, କ'ଣ ନା ଭୂମି ପଚାରିଥାଏ, ଯଦି ଭୂମି, ତ ଭୂମି ପାଇଁ ସୂତ୍ର କ'ଣ ହବ ନା ରହିଲା ଇଏ ରହିଲା କ୍ଷେତ୍ରଫଳ ସୂତ୍ର, ରହିଲା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ରହିଲା ଇଏ। ତ ଭୂମି ପାଇଁ କ'ଣ ନା ଇଏ କ୍ଷେତ୍ରଫଳ, ଏ ଭୂମି ଏପଟକୁ ପଳେଇ ଆସିଲେ କ୍ଷେତ୍ରଫଳ ଏଠିକି ପଳେଇବ, ସାଙ୍ଗେ ଗୁଣା ହେଇକି ରହିବ। ତ ରହିଲା ଟୁ ଇଣ୍ଟୁ ଭୂମି, ସରି, ଟୁ ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡେଡ୍ ବାଇ କ'ଣ? ଡିଭାଇଡେଡ୍ ବାଇ ଉଚ୍ଚତା। ଠିକ ଅଛି। ତ ଯଦି ଆମକୁ ଏଠି ତାପରେ ଦେଇଥାଏ ଉଚ୍ଚତା ବାହାର କରିବାକୁ ଦେଇଥାଏ, ତ ଇଏ ବହୁତ ସିମ୍ପଲ ଜିନିଷ ଏଠି ଉଚ୍ଚତା ବାହାର କରିବା ପାଇଁ। ତ ଭୂମି ପାଇଁ ଉଚ୍ଚତା ତଳେ ଲେଖା ହଉଥିଲା, ତ ଉଚ୍ଚତା ହେଲେ ଏଠି ଭୂମି ତଳେ ଲେଖାଯିବ। ସେଇଭଳିଆ ଟୁ ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ଭୂମି। ଠିକ ଅଛି। ତ ଏଠି ତ୍ରିଭୁଜର କ୍ଷେତ୍ରଫଳ ବାହାରିଗଲା, ତ୍ରିଭୁଜର ଏଠି ଭୂମି ବାହାରିଗଲା ଏବଂ ତ୍ରିଭୁଜର ଏଠି ଉଚ୍ଚତା ମଧ୍ୟ ଏଠି ବାହାରି ଗଲା। ଏଠି ତ୍ରିଭୁଜର ଉଚ୍ଚତା ମଧ୍ୟ ଏଠି ଆମର ବାହାରି ଗଲା। ଠିକ ଅଛି। ଦେନ୍ ଆମେ ଏଥର ଆସିବା, ତାପରେ ସେ ଦେଇଛି ଗୋଟେ ଆୟତ କ୍ଷେତ୍ର ଦେଇଥାଏ, ଗୋଟେ ଆୟତ କ୍ଷେତ୍ର ଦେଇଥାଏ ଏବଂ ତାର କ୍ଷେତ୍ରଫଳ ବାହାର କରି ଦେଇଥାଏ। ଆମେ ତ ଆୟତ କ୍ଷେତ୍ରଫଳ ଜାଣିଛନ୍ତି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, କିନ୍ତୁ ଆମେ ସେ ଆୟତ କ୍ଷେତ୍ର ଦେଇଥାଏ ଏବଂ ତାର ଗୋଟେ ଦେଇଥାଏ କର୍ଣ୍ଣ ଅଙ୍କନ ହେଇଥାଏ, ତାହେଲେ ଆମେ ସେଟାକୁ କେମିତି ବାହାର କରିବା? ଆୟତ କ୍ଷେତ୍ର ଥାଏ ଏବଂ ତାର କର୍ଣ୍ଣ ଦେଇଥାଏ, ତାହେଲେ ସେଟାକୁ ଆମେ କେମିତି ବାହାର କରିବା? ଏଇଠି ମନେକର ଗୋଟେ ଆୟତ କ୍ଷେତ୍ର ଦେଲା, ଏଇଠି ଗୋଟେ ଆୟତ କ୍ଷେତ୍ର, ୟାର ହେଲା ଇଏ ହେଲା କର୍ଣ୍ଣ, ତ ଇଏ ଅଛି କର୍ଣ୍ଣ। ତ ଇଏ ଏଠି ଗୋଟେ ସମକୋଣ ସୃଷ୍ଟି ହେଉଛି, ଏଠି ଗୋଟେ ସମକୋଣ ସୃଷ୍ଟି ହେଉଛି, ଇଏ ଗୋଟେ ସମକୋଣ, ଇଏ ଗୋଟେ ଏଠି ସମକୋଣ। ତ ସମକୋଣୀ ତ୍ରିଭୁଜ ରହିଲା। ତ ଇଏ ଦୁଇଟା ତ୍ରିଭୁଜ ହେଇଗଲା ଇଏ। ତ ଇଏ ଯେକୌଣସି ଏ ତ୍ରିଭୁଜ ମିଶାଣ ଏ ତ୍ରିଭୁଜ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ଏ ତ୍ରିଭୁଜର କ୍ଷେତ୍ରଫଳ ମିଶାଣ ଏ ତ୍ରିଭୁଜର କ୍ଷେତ୍ରଫଳ। ନଚେତ ଆମେ ଯଦି କରିବା ତ କ୍ଷେତ୍ରଫଳ ଅର୍ଥାତ୍ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ନା ଏଠି ଆମର ହେଉଛି ଯାହାକି ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। କାହିଁକି ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ହେଲା? ଯେ କି ଯେକୌଣସି ତ୍ରିଭୁଜ ଦୁଇଟା ତ୍ରିଭୁଜକୁ ମିଶେଇଥାନ୍ତେ, ଏହାର ଯୋଗଫଳ ବାହାର କରିଥାନ୍ତେ, କିନ୍ତୁ ଆମେ ତା ନକରି ଦୁଇ ଗୁଣ ଦେଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଯୋଗଫଳ ଯେତିକି ବାହାରିଥାନ୍ତା, ଗୋଟେ ତ୍ରିଭୁଜ ସହିତ ଦୁଇ ଗୁଣ ଦେଲେ ମଧ୍ୟ ସେତିକି ବାହାରିବ ଏବଂ ଏହା ସହିତ ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ବାହାରି ଯିବ। ଠିକ ଅଛି। ତ ଥରେ ଆସିବା, ତାପରେ ଆମେ ପାଇବା ଏଠି କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ତ ଜାଣିଲେ, ଏଠି ଯେକୌଣସି ତ୍ରିଭୁଜ ପାଇଁ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଲେ। ତ ସମବାହୁ ତ୍ରିଭୁଜ ପାଇଁ କ୍ଷେତ୍ରଫଳ ସୂତ୍ର କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ସମବାହୁ ତ୍ରିଭୁଜର ଏଠି କ୍ଷେତ୍ରଫଳ ସୂତ୍ର ହେଉଛି ଯାହାକି ରହିଛି ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମର କ'ଣ ଦେଇଛି? ତ ଆମେ ଏଠି ତ୍ରିଭୁଜର କ୍ଷେତ୍ରଫଳ କ'ଣ ଜାଣିଲେ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏଠି ଏଠି ଆମେ ତ୍ରିଭୁଜର ଉଚ୍ଚତା କେତେ ଜାଣିଛନ୍ତି ନା, ଏଠି ଆମେ ତ୍ରିଭୁଜର ଯେ ଉଚ୍ଚତା ଜାଣିଛନ୍ତି, ଯାହାକି ଆମର ହେଉଛି √3/2 into a, ହେଉଛି ତ୍ରିଭୁଜର ଉଚ୍ଚତା। ଠିକ ଅଛି। ତ ଆମେ ଏଠି ପାଇଗଲେ, ଭୂମି ପାଇଗଲେ, ଉଚ୍ଚତା ପାଇଗଲେ, ସୂତ୍ର ଲେଖିବା half into a into √3/2 into a। ତାହେଲେ ଏ ସାଙ୍ଗରେ ଏ ଟୁ ସାଙ୍ଗରେ ଏ ଟୁ ଗୁଣା ହେଇଯିବ, ଏ ସାଙ୍ଗରେ ଏ ଗୁଣା ହେଇଯିବ, ଏଠି ୱାନ୍ ସାଙ୍ଗରେ √3 ଗୁଣା ହେଇଯିବ। ତ ଉତ୍ତର ବାହାରିବ ଆମର √3 divided by 4 into a square, କାରଣ ଏ ଏ ଗୁଣା ହେଇଗଲା, a into a a square। ତ ଏଠି ଆମର ଫାଇନାଲ ବାହାରିଗଲା, କାରଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମର ଏଠି ଫାଇନାଲ ବାହାରିଗଲା, ଯାହାକି ହେଉଛି √3/4 into a square, √3/4 into। ତ ଏହାପରେ ଆମେ ଏଠି ଯଦି ଆମକୁ ସେ ଦେଇଛି, ଯଦି ଉଚ୍ଚତା ଦତ୍ତ ଥାଏ, ତ ଉଚ୍ଚତା ଦତ୍ତ ଥିଲେ ଏଠି କ'ଣ ହବ ପିଲାମାନେ ନା, ଯଦି ଉଚ୍ଚତା ଦତ୍ତ ଥାଏ ତେବେ ଏଠି ରହିଲା ଭୂମି ରହିଲା, ତ ଉଚ୍ଚତା ବଦଳରେ ଏଠି ଭୂମି ବଦଳରେ ଉଚ୍ଚତା ରହିବ। ତ ଏଠି root three, sorry, 1 by √3 into ଉଚ୍ଚତାର ବର୍ଗ, ଉଚ୍ଚତାର ବର୍ଗ ଏଠି ରହିବ ଆମର। ତ ଏଠି ଯାହାକି ଏଠି କ୍ଷେତ୍ରଫଳ ବାହାରିଲା। ଠିକ ଅଛି। ତ ଆମେ ଏଠି ଯେ ପାଇଗଲେ ଉଚ୍ଚତା ଦତ୍ତ ଥାଏ, ତ ଏଇ କ୍ଷେତ୍ରଫଳ ସୂତ୍ର କ'ଣ ରହିବ? ଉଚ୍ଚତା ଦତ୍ତ ଥିଲେ ଏ କ୍ଷେତ୍ରଫଳ ସୂତ୍ର ରହିବ ଯେ root 1 by √3 into ଉଚ୍ଚତାର ବର୍ଗ। ଠିକ ଅଛି। ତ ଏ ସହିତ ତାପରେ ଆମେ ଜାଣିବା ଯଦି ତିନୋଟି ବାହୁ ଦତ୍ତ ଅଛି ତେବେ ତ୍ରିଭୁଜର କ୍ଷେତ୍ରଫଳ। ତ ମନେକର ଆମେ ନେଇଗଲେ ତିନିଟା ବାହୁ ଏ, ବି ଆଉ ସି, ପରିସୀମା ନେଇଗଲେ ତ୍ରିଭୁଜର, ଏଠି ପରିସୀମା ବାହାର କରିବାକୁ ପଡ଼ିବ ଗୋଟେ। ତ ପରିସୀମା ନେଇଗଲେ 2S। ତେଣୁକରି ତ୍ରିଭୁଜର ପରିସୀମା କ'ଣ ଜାଣିଥିଲେ ଆମେ ନା, A plus B plus C। ତାହେଲେ ଏସ୍ କେତେ? 2S ହେଲା ଏତିକି। ତ ଏସ୍ କେତେ ନା A plus B plus C by divided by 2, divided by 2। ତ ଏଠି କାହିଁକି ଆସିଲା? ତ ଇଏ କାହିଁକି ରହିଲା ଏଠି? ଯେ ଇଏ ଏଥିପାଇଁ ରହିଲା ଯେ କି ଏହା ହେଉଛି ଆମର କ'ଣ ନା, ଏହା ହେଉଛି ଆମର ହେଇଗଲା କେତେ ନା ଏତିକି ବାଇ ଡିଭାଇଡେଡ୍ ବାଇ 2। ତ ଏଠି ଏସ୍ ଯେତେବେଳେ ଏସ୍ ଥିଲା, 2S ଥିଲା ଆମର ଏଠି କ'ଣ ନା ପରିସୀମା, 2S ଥିଲା ଆମର ଏଠି ପରିସୀମା। ତ ଏସ୍ କ'ଣ ଏଠି ନା ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ହେଉଛି ଏସ୍। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା, ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର ଆମର ହେଉଛି S into S minus A into S minus A, sorry, B into S minus C ର ରୁଟ୍ ଓଭର, ଯାହାକି ହେଉଛି ଆମର ଏଠି ତିନୋଟି ବାହୁ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଯଦି ତିନୋଟି ବାହୁ ଦତ୍ତ ଅଛି ତେବେ ଏହା ହେଉଛି ଆମର ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ତ ପିଲାମାନେ, ଆଜି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁକରି ଆଜି ପାଇଁ ଏତିକି ତ ରହୁଛି। କିନ୍ତୁ ତା ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛନ୍ତି, ଏଇ ଯେଉଁ ରେଡ୍ କଲର୍ ବଟନ୍ ତାକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ଏହାର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।